ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଆସୁଛି ଫେଙ୍ଗାଲ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାର ରୂପ ନେବ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ। ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ସହିତ 26ରୁ 28 ଟ୍ରପ୍ ଲାଇନ୍ ପ୍ରଭାବରେ ହାଲୁକା ବର୍ଷା ହେବ। ତେବେ ଏହା ଆଗକୁ ଆହୁରି ଘନୀଭୂତ ହେବ ନା ନାହିଁ, ତା ଉପରେ ରହିଛି ପାଣିପାଗ ବିଭାଗର ନଜର। ବର୍ତ୍ତମାନର ଆକଳନ ଅନୁସାରେ ଅବପାତ ପଣ୍ଡିଚେରୀ ନିକଟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଧାନମଣ୍ଡିରେ ଧାନ ରହିଥିବାରୁ ଚାଷୀଙ୍କୁ ବ୍ୟସ୍ତ ନ ହେବାକୁ ପାଣିପାଗ ବିଭାଗ କହିଛି। 26ରୁ ଉପକୂଳରେ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।
23 ତାରିଖ ସୁଦ୍ଧା ସାଉଥ୍ ଇଷ୍ଟ ବଙ୍ଗୋପସାଗରରେ, ଯେଉଁଟାକି ଫର୍ଦର ମୁଭ୍ ହେବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଆଉ ସେଇଟା ଆମେ କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛୁ। ମୋଷ୍ଟଲି ତାର ଇମ୍ପାକ୍ଟ ଆମର ତାମିଲନାଡ଼ୁ କି ଶ୍ରୀଲଙ୍କା ପାଖାପାଖି ରହିବ ତାର ଇମ୍ପାକ୍ଟ।
ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଗ ଶୁଖିଲା ରହିବ। 27ରୁ ହାଲୁକା ବର୍ଷା। ଆଗାମୀ 5 ଦିନ ଲାଗି ରାଜ୍ୟରେ କୌଣସି ବଡ଼ ଚେତାବନୀ ନାହିଁ। 27 ନଭେମ୍ବରରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 28ରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
ବାତ୍ୟା ତ ନୁହଁ ନା, ଏବେ ଅପର ଏୟାର ସର୍କୁଲେସନ୍ ଅଛି, ତାପରେ ଲୋ ପ୍ରେସର ଡିପ୍ରେସନ୍ ହେଇପାରେ। ତାର ଡାଇରେକ୍ଟ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ ବିଶେଷ କିଛି ନାହିଁ। କିନ୍ତୁ 27 28 ତାରିଖ ଆଡ଼କୁ ଆମେ ଏକ୍ସପେକ୍ଟ କରୁଛୁ କି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ, ଗୋଟେ ଦୁଇଟା ଜାଗାରେ ହେଇପାରେ।
ଆଗାମୀ 4 ଦିନ ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।